ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ହେବା ପରେ ଭାବବିହ୍ୱଳ ହୋଇପଡ଼ିଲେ ଦିନେଶ କାର୍ତ୍ତିକ। ଟ୍ୱିଟ୍ କରି ଜିତିଲେ ପ୍ରଶଂସକଙ୍କ ହୃଦୟ। ଅଷ୍ଟ୍ରେଲିଆରେ ଆସନ୍ତା ମାସରେ ହେବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଭାରତୀୟ cricket control board BCCI squad ଘୋଷଣା କରିବା ସହିତ ଚାରି ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଏରେ ମଧ୍ୟ ରଖିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଖାସ୍ କଥା ହେଉଛି, ଆହତ କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଥିବା ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଟିମ୍ରେ ସାମିଲ ହୋଇଛନ୍ତି। ଅଭିଜ୍ଞ ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିଛି। ଦିନେଶ କାର୍ତ୍ତିକ ସେତେବେଳେ ବି ଟିମ୍ ଇଣ୍ଡିଆର ସଦସ୍ୟ ଥିଲେ, ଯେତେବେଳେ କି 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଜିତିଥିଲା ଭାରତ। 15 ବର୍ଷ ପରେ ଏବେ ପୁଣି ଥରେ କାର୍ତ୍ତିକଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ସ୍କ୍ୱାଡରେ ସାମିଲ ହେବା ପରେ କାର୍ତ୍ତିକ ଭାବବିହ୍ୱଳ ହୋଇଯାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ସ୍ୱପ୍ନ ବି ସତ ହୁଏ। ସେପଟେ କାର୍ତ୍ତିକଙ୍କ ଟ୍ୱିଟ୍ ପରେ ପାଣ୍ଡ୍ୟା ମଧ୍ୟ ଦିନେଶଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଲେଖିଛନ୍ତି, ଚାମ୍ପିୟନ। ଟିମ୍ ଇଣ୍ଡିଆ ପାଇଁ ଋଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ମଧ୍ୟରୁ କିଏ ଭଲ ଫିନିସର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।